ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ପଦ୍ମପଙ୍କଜ ଚରଣରେ ବାର ବାର ପ୍ରଣିପାତ କରି ଆପଣମାନଙ୍କୁ ସ୍ୱାଗତ କରୁଛି ମହାପ୍ରଭୁଙ୍କର ପରମ ପ୍ରେମମୟ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ନବକଳେବରକୁ। ଆହା, ମହାପ୍ରଭୁଙ୍କର କୃପା ହେଇଗଲେ ତାଙ୍କ ଦରବାରରେ ବସିବାର ସୌଭାଗ୍ୟ ପ୍ରାପ୍ତ ହେଇଯାଏ। ଯେଉଁ ଯେଉଁମାନେ ତାଙ୍କ ଦରବାରରେ ବସି ରହିଛନ୍ତି, ସେମାନେ ତାଙ୍କ ପ୍ରେମରେ ନିଶ୍ଚିତ ରୂପରେ ଉଦ୍ବୁଦ୍ଧ ହୋଇଛନ୍ତି, ପ୍ଲାବିତ ହୋଇଛନ୍ତି। ଏ ମହାପ୍ଳାବନରେ ଯେଉଁମାନେ ତାଙ୍କ ପ୍ରେମରେ ପ୍ଲାବିତ ହୋଇଛନ୍ତି, ସେମାନଙ୍କୁ ଜଗନ୍ନାଥ ସଦୃଶ ଲକ୍ଷ୍ମୀ ସ୍ୱରୂପା ଜାଣି ପ୍ରଣିପାତ କରି ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ। ଭକ୍ତ ବନ୍ଧୁମାନେ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ, ତାଙ୍କ ଦିବ୍ୟ ଭାବର ପ୍ଲାବନରେ ଆପଣମାନେ ପ୍ରବାହିତ ହେଉଥିଲେ। ମହାପ୍ରଭୁଙ୍କର ଏ ସୁନ୍ଦର ଦିବ୍ୟ ଚର୍ଯ୍ୟାର କଥା ଚର୍ଚ୍ଚା କରୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରେ। ଆପଣମାନଙ୍କ ଚରଣାରବିନ୍ଦରେ ପ୍ରଣାମ। ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ତାଙ୍କର କଥା, ତାଙ୍କୁ ଯିଏ ଚିନ୍ତା କରେ, ତାର ସମସ୍ତ ଦୁଃଖକୁ ସେ ମୋଚନ କରିଥାନ୍ତି। ଚନ୍ଦନ ଲାଗି ସମୟ ଚିନ୍ତଇ ଚିନ୍ତାମଣି। ଚନ୍ଦନ ଟିକେ ମହାପ୍ରଭୁଙ୍କ ହୃଦୟରେ ଟିକେ ତ ଦଉଥିବ, ଟିକେ ଚିନ୍ତା କରୁଥିବ, କାଳିଆ ସାଆନ୍ତ ମୋର ଏମିତି ଅସୁବିଧା। ସବୁ ତ ଆମେ କହିବା ତାଙ୍କୁ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ, ତାଙ୍କୁ ଆମେ ସବୁ ମାଗିବା। ଲଙ୍କା, ଲୁଣ, ଡାଲି, ଚାଉଳ, ତେଲ ସବୁ ତାଙ୍କଠୁ ଆମେ ନେଉଛେ। ତେଣୁ ତାଙ୍କ ଚରଣାରବିନ୍ଦରେ ପ୍ରଣାମ। ପ୍ରିୟାତ୍ମନ, ବିଦ୍ୟାପତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରିଦେଇ ଏତେବେଳେ ତ ଦର୍ଶନ କରିଦେଇଛନ୍ତି ବିଶ୍ୱାବସୁ, ସେ ଦୁଆରକୁ ବନ୍ଦ କରିଦେଇଛନ୍ତି। କହିଲେ, ବାପା ଆଉ ଦର୍ଶନ ଦେ, ଯେତିକି କଲୁ ସେତିକି ବାପା। ମନ ମଧ୍ୟ ସନ୍ତୁଷ୍ଟ ହଉନି ଏବଂ ଏପରି ଅପୂର୍ବ ରୂପକୁ ସେ ଦର୍ଶନ କରିଛନ୍ତି ଯେ ସେ ଚର୍ମ ଚକ୍ଷୁରୁ ଏବଂ ତାଙ୍କର ହୃଦୟ ଭିତରୁ ସେ ଭାବନାକୁ ସେ ମଧ୍ୟ ଛାଡ଼ି ପାରୁନାହାନ୍ତି। ଇତି ଶ୍ରୁତ୍ୱାಂ ସୁରେଶାଣାಂ ଦେବ ପ୍ରଣବରୂପିଣ। ସେ ହେଉଛନ୍ତି ପ୍ରଣବରୂପୀ। ବ୍ରହ୍ମଙ୍କର ସ୍ୱରୂପ ହେଲା ବ୍ରହ୍ମ। ଯେତେବେଳେ ନିରାକାର ପୁରୁଷ ଯେତେବେଳେ ଆକାର ଧାରଣ କଲେ କି ନାହିଁ, ଯେତେବେଳେ ନିରାକାର ପୁରୁଷ ସାକାରତ୍ୱକୁ ଆସିଲେ ଏବଂ ସାକାରତ୍ୱକୁ ଯେତେବେଳେ ଆସିଛନ୍ତି, ତାଙ୍କର ସ୍ୱରୂପ ପଞ୍ଚମାତ୍ରାରେ ପରିପ୍ରକାଶ ହୋଇ ଅକାର, ଉକାର, ମକାର, ନାଦ, ବିନ୍ଦୁ, ଇଏ ହେଉଛି ବ୍ରହ୍ମଙ୍କର ପଞ୍ଚଟି ମାତ୍ରା। ବ୍ରହ୍ମ ଯେତେବେଳେ ନିରାକାର ପୁରୁଷ ଯେତେବେଳେ ସାକାର ହେଇ ସେ ଲୋକ ଚକ୍ଷୁରେ ଆସି ପ୍ରକଟ ହେଇଛନ୍ତି ପ୍ରଥମ ଆବିର୍ଭାବ ରୂପରେ, ସେ ଅକାର, ଉକାର, ମକାର, ନାଦ, ବିନ୍ଦୁ, ଏଇ ପଞ୍ଚଟି ମାତ୍ରାକୁ ଯଦି ଆମେ ମିଶେଇ ଦେବା, ପ୍ରଣବ ଇନ୍ଦ୍ରନୀଳମଣି ପୁରାଣ କହୁଛନ୍ତି କ'ଣ? ସେ ହେଉଛନ୍ତି ସାକ୍ଷାତ ପ୍ରଣବ ରୂପୀ। ସ୍କନ୍ଦ ପୁରାଣ ଟିକେ ଅଲଗା କଥା କହିଛନ୍ତି। କହିଲେ ସିଏ ନୀଳମାଧବ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ନାରାୟଣ ମୂର୍ତ୍ତିକୁ ଦର୍ଶନ କରିଛନ୍ତି। ଇନ୍ଦ୍ରନୀଳମଣି ପୁରାଣ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ପୁରାଣ ଅଟନ୍ତି, ଯାହାରକୁ ଆଧାର କରି ଆଜି ନବକଳେବର କ୍ରିୟା ସୃଷ୍ଟି ହେଉଛି, ସେ କହୁଛନ୍ତି ସେ ହେଉଛନ୍ତି ସାକ୍ଷାତ ପ୍ରଣବ ରୂପୀ, ବ୍ରହ୍ମରୂପୀ ଏବଂ ତାଙ୍କ ରୂପ ଅକାର ନେତ୍ରଦ୍ୱୟଶ୍ଚ। ଏ ପଞ୍ଚଟି ମାତ୍ରା, ସେ ପାଞ୍ଚଟି ମାତ୍ରାକୁ ଯଦି ଆମେ ଚିତ୍ର କରିବା, ତାକୁ ମିଶାଇ ଦେବା, ସେ ଓଙ୍କାର ଯୁକ୍ତ ହେବ। ବ୍ରହ୍ମ ରୂପରେ ବ୍ରହ୍ମ ବୀଜେନ ଲାଞ୍ଛିତମ।
ଅକାର ନେତ୍ରଦୋୟଶ୍ଚ, ଅକାର ନେତ୍ରଦୋୟଶ୍ଚ ଉକାର ଅଧରସ୍ତଥା ମକାର ମୌଳିଦେଶେ ଚ ନାଦ ବିନ୍ଦୁ ପ୍ରକର୍ଟିତାମ ଏଷୋ ହି ପ୍ରଣବାକାରମ ପୁରାଣେ ପୁରୁଷୋତ୍ତମ। ବିଦ୍ୟାପତି ଯେଉଁଦିନ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେ ଦିନଟି ମଧ୍ୟ ସେମିତି ସାଧାରଣ ଦିବସ ନଥିଲା। ସେ ଯେଉଁ ଦିନଟି ସେଟା ସାଧାରଣ ଦିବସ, ଯେଉଁଦିନ କି ପୁରୁଷୋତ୍ତମ ମାସ ଅର୍ଥାତ ମଳ ମାସ, ଆଷାଢ଼ ମାସ, ଆଷାଢ଼ ମାସରେ ମଳ ମାସ ପଡ଼ିଛି, ଅମାବାସ୍ୟା ଏବଂ ସଂକ୍ରାନ୍ତି ଯୁକ୍ତ ଦିବସ ଅଟେ, ଯେଉଁଦିନ କି ମହାପ୍ରଭୁଙ୍କର ବ୍ରହ୍ମର କଳେବରର ପରିବର୍ତ୍ତନ ହୋଇଥାଏ। ପୁରାତନ ଶରୀରରୁ ବ୍ରହ୍ମଦେବତାଙ୍କୁ ଆଣି ନୂତନ ଦାରବୀ ବିଗ୍ରହ ନିର୍ମାଣ କରାଯାଇଥାନ୍ତି। ଦାରୁ ଭିତରେ ବ୍ରହ୍ମର ମିଳନ ହୋଇ ଦାରୁ ବ୍ରହ୍ମ ରୂପରେ ସେ ପ୍ରକଟ ହୋଇଥାନ୍ତି। ସେଇଦିନ ହିଁ ବ୍ରହ୍ମର ପରିବର୍ତ୍ତନ ହୋଇଥାଏ, ଯେଉଁଦିନ ବିଦ୍ୟାପତି ଏବଂ ବିଶ୍ୱାବସୁ ଦୁଇ ଜଣ ଯାକ ଏକତ୍ରିତ ହୋଇ ଯେଉଁଦିନ ଦର୍ଶନ କରିଥିଲେ, ସେ ଦିବସଟି ଥିଲା ଆଷାଢ଼ ମଳମାସ ବା ଅଧିମାସ ଏବଂ ଅମାବାସ୍ୟା ସଂକ୍ରାନ୍ତି ଯୁକ୍ତ ଦିବସ, ଯେଉଁ ଦିବସରେ ମଧ୍ୟ ଆଜି ମହାପ୍ରଭୁଙ୍କର ସେଇ ପବିତ୍ର ବ୍ରହ୍ମର ପୁରୀ ନବକଳେବର କାଳିଆ ସାନ୍ତ ଆମକୁ ଛାଡ଼ିକିରି ପଳେଇବେ। ମହାପ୍ରଭୁ ଆମକୁ ଛାଡ଼ିକିରି ପଳେଇବେ। ସେ ପୁରାତନ ଶରୀରକୁ ତ୍ୟାଗ କରି ଯେଉଁ ମୋହ, ଯେଉଁ ମମତା, ଯେଉଁ ପ୍ରେମ, ଯେଉଁ ଶ୍ରଦ୍ଧା ବାଣ୍ଟିଛନ୍ତି, ସେଇ ସବୁକୁ ନେଇ ପଳେଇ ଫେର ନୂତନ ଦାରବୀ ବିଗ୍ରହ ରୂପରେ ଭିତରେ ବିରାଜମାନ କରିବେ। ସେଇ ପବିତ୍ର ଦିବସରେ ବିଦ୍ୟାପତି ଦର୍ଶନ କରିଥିଲେ ନୀଳାଦ୍ରି କନ୍ଦରରେ ବିରାଜମାନ କରିଥିବା ସେଇ ଶାଶ୍ୱତ ବିଗ୍ରହ, ଯାହାଙ୍କକୁ ବ୍ରହ୍ମ ବୀଜେନ ଲାଞ୍ଛିତମ, ସେଇ ଇତି ଶ୍ରୁତ୍ୱାಂ ସୁରେଶାଣାମ ଦେବ ପ୍ରଣବ ରୂପିଣ।
ଦିବ୍ୟସିଂହ ଦେବଙ୍କ ରାଜତ୍ୱର ସମୟ ଆମେ ଶ୍ରବଣ କରୁଥିଲେ, କିଭଳି ଭାବରେ ମହାପ୍ରଭୁ ରତ୍ନ ସିଂହାସନରୁ ସେ ସମୟରେ ଅପସାରିତ ହୋଇଥିଲେ। ସେ କଥାବସ୍ତୁର କ୍ଷୀୟ ଧରି ଚର୍ଚ୍ଚାକୁ ଆସନ୍ତୁ ଆଗେଇ ନେବା। ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁ ମହାପ୍ରଭୁ ଶ୍ରୀକାକୁଲମ ପାଖାପାଖି ପହଞ୍ଚିଥିଲେ, ଆମେ ସେଇ କଥା ଆଲୋଚନା କରିଥିଲେ। କଥା କୁଆଡ଼କୁ ଯିବ?
ଏ ଯେଉଁ ଗଡ଼ କୋକଲ, ବିଶେଷ କରି ଭାର୍ଗବୀ କୂଳରେ ଓଡ଼ିଶାର ଗୋଟିଏ ଅଖ୍ୟାତ ପଲ୍ଲୀ ସେଦିନ ବିଖ୍ୟାତ ହେଇଯାଇଥିଲା, କାରଣ ଜଗନ୍ନାଥଙ୍କୁ ସେ ଆଶ୍ରା ଦେଇଥିଲା। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କଠାରେ ଆଶ୍ରୟ ନିଏ, ଆଜି ସିଏ ଲୀଳା ଦୃଷ୍ଟିରୁ ଆଶ୍ରୟ ନେଇଛନ୍ତି ଏଇଭଳି ଗୋଟିଏ ଗ୍ରାମ। ଏବଂ ସେ ଗ୍ରାମ ସେଇଦିନଠାରୁ ବହୁତ ମାନେ ବନ୍ଦିତ ଏବଂ ପୂଜିତ ଏବଂ ବିଖ୍ୟାତ ହେଇଯାଇଥିଲା। ତାର ଅନତି ଦୂରରେ ଶାନ୍ତି ଆନନ୍ଦାଶ୍ରମ କରମଳା ତାର ଅନତି ଦୂରରେ ରହିଛି। ଆପଣ ଲକ୍ଷ୍ୟ କରିବେ, ଏଇ ଯେଉଁ କୋକଲ ଶବ୍ଦ, ତା ମୂଳରେ ମଧ୍ୟ କୋକିଳ ଶବ୍ଦ ଅଛି। ଏ ଯେଉଁ କୋକିଳ ଶବ୍ଦ, ଆପଣ ତ ଜାଣନ୍ତି, ବାଲ୍ମୀକିଙ୍କୁ କୁହାଗଲା କୋକିଳ ବୋଲି। କୁଜନ୍ତମ ରାମ ରାମେତି ମଧୁରମ ମଧୁରାକ୍ଷରମ ଆରୁହ୍ୟ କବିତା ଶାଖାମ ବନ୍ଦେ ବାଲ୍ମୀକି କୋକିଳମ। ଏ ଯେଉଁ କୋକିଳରୁ କୋକଲ, କୋକିଲ ବା କୋକଲ ଏଇଭଳି ମଧ୍ୟ ଅପଭ୍ରଂଶ କ୍ରମେ ଆସିଥିବ। ଏ ଯେଉଁ କୋକିଳ ଶବ୍ଦ, ଏ କୋକିଳ ଶବ୍ଦଟା କାହିଁକି ଆସିବ ନା, ଯେଉଁ କଳକଳ ଶବ୍ଦରୁ ହୁଏତ ଆସିଥାଇପାରେ ବୋଲି କେହି କେହି ଅନୁମାନ କରିଥାନ୍ତି, କାରଣ ଭାର୍ଗବୀ ନଦୀ ବହି ଯାଉଛି କଳକଳ ଧାରରେ, ତେଣୁ ସେ କଳକଳ ଶବ୍ଦରୁ, ଯେଉଁ ନଦୀର ଅପୂର୍ବ ତାନରୁ ଏମିତି ନାମକରଣ ହେଇଥାଇପାରେ। କିନ୍ତୁ ଆମେ ଯଦି କୋକିଳ ଶବ୍ଦକୁ ଆସିବା, ବାଲ୍ମୀକି ହେଉଛନ୍ତି ଜଣେ କୋକିଳ, ତୁଳସୀ ହେଉଛନ୍ତି ଜଣେ କୋକିଳ। କାହିଁକିନା ରାମ ହେଉଛନ୍ତି ବସନ୍ତ ଋତୁ ପରି। ଯଦି ରାମ ବସନ୍ତ ଋତୁ ହେବେ, ତାହେଲେ ତାଙ୍କର ଯଶଗାନ କରିବେ କୋକିଳ ଭାବରେ ମହର୍ଷି ବାଲ୍ମୀକି। ଆପଣ ଦେଖିବେ, ଆମର ବହୁତ ପ୍ରାଚୀନ ଯେଉଁ କାହାଣୀ କିମ୍ବଦନ୍ତୀ ରହିଛି ସେ ଅଞ୍ଚଳର, ପାର୍ଥବାବୁ, ଯେତେବେଳେ କାକଭୂଷଣ୍ଡି ଏଠି ତପସ୍ୟା କରନ୍ତି ଶ୍ରୀମନ୍ଦିରରେ, ଏଇ ଯେଉଁ ଶ୍ରୀମନ୍ଦିରର ଚାରି ଦ୍ୱାରରେ ଚାରି ଦିଗରେ ଗୋଟିଏ ଚାରୋଟି ବୃକ୍ଷ ରହିଛି, ଅଦୃଶ୍ୟ ବୃକ୍ଷ ଚାରୋଟି, ଏବଂ ସେ ଚାରୋଟି ଅଦୃଶ୍ୟ ବୃକ୍ଷ ଭିତରୁ କେବଳ ଗୋଟିଏ ଦୃଶ୍ୟ ହୁଏ, ସେଠି ହେଉଛି କଳ୍ପବଟ। ଆଉ ତିନୋଟି ବୃକ୍ଷ ଅଦୃଶ୍ୟରେ ରହିଛି। ସିଏ ଚାରି ଯୁଗ ପାଇଁ ଚାରି ବୃକ୍ଷ ମୂଳେ ଚାରି ଯୁଗର କର୍ମ କରନ୍ତି କାକଭୂଷଣ୍ଡ। ରୋହିଣୀ କୁଣ୍ଡରେ ଯେଉଁ କାକ ଅଛନ୍ତି, ଗୋଟିଏ ଘାଟରେ ଗୋଟିଏ ବୃକ୍ଷ ମୂଳରେ ସତ୍ୟଯୁଗର ଧ୍ୟାନ କରିବେ, ଆଉ ଗୋଟିଏ ବୃକ୍ଷ ମୂଳରେ ତ୍ରେତୟାର ଯଜ୍ଞ କରିବେ, ଆଉ ଗୋଟିଏ ବୃକ୍ଷ ମୂଳରେ ଦ୍ୱାପରର ଉପାସନା ପୂଜା କରିବେ, ଆଉ ଗୋଟିଏ ବୃକ୍ଷ ମୂଳରେ ନାମ ସଂକୀର୍ତ୍ତନ କଳିର କାର୍ଯ୍ୟ କରିବେ। ଏଇ ଚାରି ଯୁଗରେ ଅଜର ଅମର ଯେଉଁ କାଳ କୋବିଦ କାକଭୂଷଣ୍ଡ, ସିଏ ଯେତେବେଳେ ଆପଣ ଶୁଣିଥିବେ ଭାଗବତରେ ଶୁକଦେବ ଗୋସ୍ୱାମୀ ତପସ୍ୟା କରନ୍ତି ଇଚ୍ଛା ତନୁଧାରୀ, ତେଣୁ ଟିକେ ଶୁକ ପକ୍ଷୀ ରୂପ ଧାରଣ କରି ଘେରେ ବୁଲି ଆସନ୍ତି। ସେମିତି କାକଭୂଷଣ ଯେତେବେଳେ ଯାଆନ୍ତି ଘେରେ ବୁଲିବା ପାଇଁ, ସେତେବେଳେ ଆପଣ ଦେଖିବେ ସିଏ ସେଇଠି ପ୍ରଥମେ ପଦାର୍ପଣ କରିଥିଲେ। ଏବଂ ଯେତେବେଳେ ପଦାର୍ପଣ କଲେ, କାକ କଣ୍ଠରେ କୋକିଳର ତାନ ଶୁଣି ଲୋକମାନେ ବିସ୍ମିତ ହେଇଯାଇଥିଲେ। ଆପଣ ସ୍ମରଣ କରିପାରିବେ, ଯେତେବେଳେ ଗରୁଡ଼ ମହାରାଜ ଗଲେ କାକଭୂଷଣଙ୍କ ନିକଟକୁ, ତାଙ୍କୁ ପ୍ରଥମେ ଭେଟିଲେ ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ ଯେ ପ୍ରଥମେ ଭେଟିଲେ ନାରଦଙ୍କୁ। ନାରଦ କହିଲେ ମୁଁ କହିପାରିବିନି, ତମେ ଯାହା ବ୍ରହ୍ମାଙ୍କୁ ପଚାରିବ। ବ୍ରହ୍ମା କହିଲେ ତମେ ଯାଅ ଶିବଙ୍କୁ ପଚାରିବ। ଶିବ କହିଲେ ତମେ କାକଭୂଷଣଙ୍କ ପାଖକୁ ଯାଅ। ଯେତେବେଳେ ଗରୁଡ଼ ମହାରାଜ କାକଭୂଷଣଙ୍କ ପାଖରେ ପହଞ୍ଚିଲେ, ବିଭିନ୍ନ ବର୍ଗର ଯେଉଁ ସାଧୁ ସନ୍ଥ ବୈଷ୍ଣବ ବିଭିନ୍ନ କୋଟିମାନ ବିହଙ୍ଗ ରୂପ ଧାରଣ କରି ଶୁଣୁଥିଲେ ରାମ କଥା, ଗରୁଡ଼ ମହାରାଜ ପ୍ରଥମେ ହତଚକିତ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ କ'ଣ କାଉର ସ୍ୱର ତ ଅତି ରୁକ୍ଷ, କିନ୍ତୁ ଇଏ ତ ସ୍ୱରରେ ରୁକ୍ଷତା ନାହିଁ, ଏତେ ମଧୁରତା କେମିତି ଆସିଲା? ତେଣୁ କାକଭୂଷଣ୍ଡ ସେଠି ଅବତରଣ କଲେ ଏବଂ କୋକିଳ ସ୍ୱରରେ ସେ ରାମ ରାମ ଶବ୍ଦ ଉଚ୍ଚାରଣ କରି ସେଠୁ ଗଲେ। ଏବଂ ଆପଣମାନେ ଜାଣନ୍ତି, ସେଠୁ ଯାଇ ସିଏ ପୁଣି ବିଶ୍ରାମ ନେଇଥିଲେ କେଉଁଠି? ନିରାକାରପୁର। ସେଠି ଭଗବାନଙ୍କର ନିରାକାର ରୂପର ଯେଉଁ ବର୍ଣ୍ଣନା ଏବଂ ସେବା ପୂଜା ସେଠି ସେ କଲେ। କରିବା ପରେ ସେ ନିକଟବର୍ତ୍ତୀ ଯେଉଁ ଭୂଷଣ୍ଡପୁର, ସେ ଭୂଷଣ୍ଡପୁରର ନାମକରଣ ହେଇଛି କାକଭୂଷଣ୍ଡ। ଯେଉଁ ଯେଉଁ ପଥ ଦେଇକି ଯାଇଛନ୍ତି, ସେ କାକଭୂଷଣଙ୍କ ନାମାନୁସାରେ ମଧ୍ୟ ଭୂଷଣ୍ଡପୁର ସେ ସ୍ଥାନ ନାମିତ ହେଇଛି। ତେଣୁ କୋକିଳରୁ ମଧ୍ୟ କୋକଲ ହେଇଥାଇପାରେ। ଜଗନ୍ନାଥ ସ୍ୱାମୀ ସେଠି ଅବସ୍ଥାନ କଲେ। କିନ୍ତୁ ସେତେବେଳେ ଇତିହାସରେ ଆଉ ଏକ ଚମକପ୍ରଦ ଘଟଣା ଘଟିଲା। ଘଟଣାଟି କ'ଣ ଥିଲା ନା, ଆପଣମାନେ ଜାଣନ୍ତି, ସେତେବେଳେ ଆଉରଙ୍ଗଜେବ ଯେଉଁ ସାମ୍ରାଜ୍ୟ ଏତେ ବିସ୍ତାରିତ ହେଇଥିଲା ମୋଗଲମାନଙ୍କ ଶାସନ କାଳରେ, ଆଉରଙ୍ଗଜେବ ସିଏ ନିଜେ ନିଜକୁ ବିଶ୍ୱାସ କରୁଥିଲା ନାହିଁ ତା ମଧ୍ୟ କହିହେବନି, ଭାରି ଅବିଶ୍ୱାସୀ ଶାସକ ଥିଲେ। ତେଣୁ ଅନେକ କାରଣ ରହିଛି ମୋଗଲ ସାମ୍ରାଜ୍ୟର ପତନ ପାଇଁ, ତା ଭିତରେ ତାଙ୍କର ଅବିଶ୍ୱାସ ବୋଧ ମଧ୍ୟ ଗୋଟିଏ କାରଣ। ଏବଂ ଆଉରଙ୍ଗଜେବ ଆଖି ବୁଜିଦେଲେ, ଆଉରଙ୍ଗଜେବଙ୍କର ମୃତ୍ୟୁ ହେଲା ସେତିକି ବେଳକୁ। ଯେଉଁ ମୋଗଲ ସେନାପତି, ଆପଣ ଏପଟେ ଶ୍ରୀମନ୍ଦିରର ଅବସ୍ଥା କ'ଣ ହେଇଥିଲା ନା, ସିଂହଦ୍ୱାର ପଟେ ଆମର ଯେଉଁ ଥିଲା, ସେ ସିଂହଦ୍ୱାରଟାକୁ ସମ୍ପୂର୍ଣ୍ଣ ରୂପେ ସେମାନେ ପାଚେରୀରେ ଅବରୁଦ୍ଧ କରିଦେଇଥିଲେ। ଆଉ ଆମର ଯେଉଁ ତିନି ଦ୍ୱାର ଥିଲା ତାକୁ ମଧ୍ୟ ସବୁ ଅବରୁଦ୍ଧ କରି ପକେଇଥିଲେ। ମାନେ ତା ଭିତରକୁ ଯେମିତି ସର୍ବସାଧାରଣ ଲୋକ କେହି ପ୍ରବେଶ କରିପାରିବନି, ମୁଣୁ ମାରିଲେ ଯିବ ସରି। ସେ ମେଘନାଦ ପ୍ରାଚୀର ସମତୁଲ କରି ସେ ପାଚେରୀ ଗଠନ କରିଦେଇକି ମନ୍ଦିରଟାକୁ ପୁରା ନିବୁଜ କରିଦେଲେ, ଆବଦ୍ଧ କରିଦେଲେ, ତା ଭିତରକୁ ଆଉ କେହି ଯାଇପାରିବେନି। ଆଉ ଯେତେବେଳେ ଆଉରଙ୍ଗଜେବଙ୍କର ମୃତ୍ୟୁ ହେଇଗଲା, ଆମର ରାଜା ଗଜପତି ମହାରାଜା ଭୋଇବଂଶୀୟ ରାଜା ଦିବ୍ୟସିଂହ ଦେବ ଇଏ ସୁଯୋଗର ସଦୁପଯୋଗ କରିବା ପାଇଁ ଚାହିଁଲେ। ସିଏ ଦେଖିଲେ ଯେ କିଛି ମୋଗଲ ଥାଟ ପଟୁଆର ସୈନ୍ୟ ସାମନ୍ତ ଏମିତି ଅଛନ୍ତି, ତାଙ୍କର ସଂଖ୍ୟା ଏତେ ବେଶୀ ନୁହେଁ। ଆପଣମାନେ ଜାଣନ୍ତି, ଯେଉଁ ଚୋଡ଼ଗଙ୍ଗ ଦେବଙ୍କର କଥା ଆମେ ଆଲୋଚନା କରୁଥିଲେ, ଗଙ୍ଗବଂଶୀ ରାଜା, ସେତେବେଳେ ସିଏ ସ୍ଥାପନ କରିଥିଲେ ବାରବାଟୀ ଦୁର୍ଗ। ଠିକ୍ ସେମିତି ଆମର ଅନେକ ଦୁର୍ଗ ଥିଲା, ଅନେକ ଗଡ଼ ଥିଲା, ଯେମିତି ତାପଙ୍ଗ ଗଡ଼ ଥିଲା, ଖୋର୍ଦ୍ଧା ଗଡ଼ ଥିଲା, ବାରବାଟୀ ଗଡ଼ ଥିଲା। ସେଇଭଳି ଇଏ ମଧ୍ୟ ଗୋଟେ କୋକଲ, ଇଏ ମଧ୍ୟ ଗୋଟେ ଗଡ଼ ଥିଲା ପାଇକ ବାହିନୀମାନଙ୍କର। ତେଣୁ ଦୁର୍ଦ୍ଧର୍ଷ ଯେଉଁ ସାହସିକ ପାଇକ ବାହିନୀମାନଙ୍କର ଏଇ ଯେଉଁ ଗଡ଼ ଥିଲା, ଯେଉଁ ଗଡ଼ କୋକଲ, ଇଏ ଗୋଟିଏ ଗଡ଼। ସେଇଭଳି ଅନେକ ଆପଣଙ୍କର ବକ୍ସି ଜଗବନ୍ଧୁଙ୍କର ଯେଉଁ ଗଡ଼ ରୋଡ଼ଙ୍ଗ, ସେ ମଧ୍ୟ ଗୋଟେ ଗଡ଼। ଏଇଭଳି ମାଦଳାପାଞ୍ଜିରେ ଯାହା ସାକ୍ଷ୍ୟ ରହିଛି, ଚକଡ଼ାପୋଥିରେ ଯାହା ବିବରଣୀ ରହିଛି, 18ଟା ଗଡ଼ର ସେ ଯେତେ ପାଇକ ଥିଲେ, ଯେତେ ସାମନ୍ତ ବର୍ଗ ଥିଲେ, ସେ ସମସ୍ତଙ୍କୁ ଏକତ୍ରିତ କଲେ ଏବଂ ଏକତ୍ରିତ କରି ସମସ୍ତେ ଯେତେ ମୋଗଲ ସୈନ୍ୟ ମାନେ ଥିଲେ ତାଙ୍କୁ ସମସ୍ତଙ୍କୁ ବିତାଡ଼ିତ କରିଦେଲେ, ଅପସାରିତ କରିଦେଲେ। ସେମାନେ ଭୟରେ ଛତ୍ରଭଙ୍ଗ ଦେଇ ପଳାୟନ କଲେ ଏବଂ ତାପରେ ଦିବ୍ୟସିଂହ ଦେବ ସମସ୍ତଙ୍କୁ ଆଣି ସିଂହଦ୍ୱାର ପାଖରେ ଦେଖିଲେ ମନ୍ଦିରର ବଡ଼ ବିଚିତ୍ର ଦୃଶ୍ୟ ଏବଂ ଏ ଦୃଶ୍ୟକୁ ପରିବର୍ତ୍ତିତ କରିବା ପାଇଁ ସେ ଚିନ୍ତା କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହେ ଅଶରଣ ଶରଣ, ହେ ଦୀନଜନ ବାନ୍ଧବ, ମୋ ଭାଗ୍ୟରେ ଶରଣ ଯିବା ଅଛି କି ନା ମୁଁ ଜାଣେ ନା, ତଥାପି ଖୁବ୍ ବ୍ୟାକୁଳ ହେଇ ଆସିଛି ଆପଣଙ୍କର ଏ ସୁନ୍ଦର ଦିବ୍ୟ ଦର୍ଶନ ପାଇଁ। ଆଉ ଦର୍ଶନ ନେଲା ବେଳେ ଗରୁଡ଼ ଖମ୍ବ ପଛରେ ବାହୁ ଟେକି ଆପଣଙ୍କୁ ଚାହିଁଛି। କୃପା କର, କୃପା କର, କୃପା କର ମହାପ୍ରଭୁ, ଆପଣ ତ ଶରଣାଗତ ବତ୍ସଳ, ମୋ ପରି ଅକିଞ୍ଚନକୁ ଶରଣ ଦେଲେ ଆପଣଙ୍କ ପତିତ ପାବନ ବାନାର ଟେକ ରହିବ ନିଶ୍ଚୟ।
ଜୟ ଜୟ ଜଗନ୍ନାଥ ଭକ୍ତ ଜନ ବନ୍ଦନ, ଭକ୍ତ ଜନ ବନ୍ଦନ। ଜୟ ଜୟ ଜଗନ୍ନାଥ ଭକ୍ତ ଜନ ବନ୍ଦନ, ଭକ୍ତ ଜନ ବନ୍ଦନ। କୃପାମୟ କୃପା କରି, କୃପାମୟ କୃପା କରି, ପଦେ ଦିଅ ଶରଣ, ପଦେ ଦିଅ ଶରଣ। ଜୟ ଜୟ ଜଗନ୍ନାଥ ଭକ୍ତ ଜନ ବନ୍ଦନ, ଭକ୍ତ ଜନ ବନ୍ଦନ। ଅନାଦି ଅନନ୍ତ ତୁମେ ନାଥ ଦୁଃଖୀ ଦୁଃଖ ହାରି, ତ୍ରିଭୁବନ ଦାତା ତୁମେ ପ୍ରଭୁ ଶଙ୍ଖ ଚକ୍ରଧାରୀ। ଆଦି କନ୍ଦ ପଦ୍ମନାଭ, ଆଦି କନ୍ଦ ପଦ୍ମନାଭ, ରାଧା ମନ ମୋହନ, ରାଧା ମନ ମୋହନ। ଜୟ ଜୟ ଜଗନ୍ନାଥ ଭକ୍ତ ଜନ ବନ୍ଦନ, ଭକ୍ତ ଜନ ବନ୍ଦନ। ଚିନ୍ତାମଣି ବେଣୁ ପାଣି ଆହେ ଜଗତର ସାଇଁ, ଭାବରେ ଭଜନ କଲେ ଦୁଃଖ ସବୁ ଯାଅ ନେଇ। ତୁମ ନାମ ପ୍ରେମ ସଦା, ତୁମ ନାମ ପ୍ରେମ ସଦା, ଥାଉ ମୋର ସ୍ମରଣ, ଥାଉ ମୋର ସ୍ମରଣ। ଜୟ ଜୟ ଜଗନ୍ନାଥ ଭକ୍ତ ଜନ ବନ୍ଦନ, ଭକ୍ତ ଜନ ବନ୍ଦନ। କୃପାମୟ କୃପା କରି, କୃପାମୟ କୃପା କରି, ପଦେ ଦିଅ ଶରଣ, ପଦେ ଦିଅ ଶରଣ। ଜୟ ଜୟ ଜଗନ୍ନାଥ ଭକ୍ତ ଜନ ବନ୍ଦନ, ଭକ୍ତ ଜନ ବନ୍ଦନ, ଭକ୍ତ ଜନ ବନ୍ଦନ, ଭକ୍ତ ଜନ ବନ୍ଦନ।
ଶରଣଦ ପଦରେ ଶରଣ ଗଲେ ଜନ୍ମ ଆଉ ଜୀବନ ସାର୍ଥକ ହେଇଯାଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେହି ପ୍ରଲମ୍ବ ବାହୁଛାଇ ତଳେ ସମସ୍ତେ ମଥାପାତି ଚାଲନ୍ତୁ, ଶରଣ ଯିବା। ଆନନ୍ଦରେ କହୁଥିବା, ମୋତେ ଭୁଜ ତଳେ ଏମିତି ରଖିଥାଅ, ଆପଣଙ୍କ ଭୁଜ ଛତ୍ର ତଳେ କାଳ କାଳ ଧରି ମୋର ଏ ଜୀବନ ଆନନ୍ଦରେ ବିତୁଥାଉ। ସମୟ ସରିଛି, କାର୍ଯ୍ୟକ୍ରମକୁ ବିଶ୍ରାମ ଦେବାର ଇଙ୍ଗିତ ଦେଉଥିବାରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।